ପ୍ରତି ନିର୍ବାଚନରେ ଗଣମାଧ୍ୟମର ଭୂମିକା ବେଶ୍ ଅଧିକ ଗୁରୁତ୍ୱ ରହିଥାଏ। ଗଣମାଧ୍ୟମ ଦ୍ୱାରା ନିର୍ବାଚନର ପ୍ରଚାର ପ୍ରସାର ହୋଇଥାଏ। ଏହି ମାଧ୍ୟମରେ ପ୍ରଚାର କଲେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିଥାଏ ଦଳ। ଆଉ ଏବେ ପ୍ରଦେଶ କଂଗ୍ରେସ ଗଣମାଧ୍ୟମକୁ ବେଶ୍ ଗୁରୁତ୍ୱ ଦେଇଛି। ରାଜ୍ୟ କଂଗ୍ରେସ ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗକୁ ଦେଇଛି ଗୁରୁ ଦାୟିତ୍ୱ। 2024 ନିର୍ବାଚନରେ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା କରିବା ଦିଗରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ପିସିସିର ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ କିଭଳି ସଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିବ, ସେ ନେଇ ସଚେତନ କରାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଏ ଚେଲା କୁମାର। କଂଗ୍ରେସ ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପବଦ୍ଧ ଭାବେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି ପିସିସି ସଭାପତି। ଏହା ସହିତ ଏକ 5 ଜଣିଆ ତଥ୍ୟ ସଂଗ୍ରହକାରୀ କମିଟି ଗଠନ କରାଯାଇଛି। ଆଉ ଏହି କମିଟିରେ ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ, ମୁଖପାତ୍ର ପ୍ରଶାନ୍ତ ଶତପଥୀ, ସୁଦର୍ଶନ ଦାସ ଓ ଅମିୟ ପାଣ୍ଡବ ସ୍ଥାନ ପାଇଛନ୍ତି। ଆଉ ଏହି କମିଟି କଂଗ୍ରେସର ସମସ୍ତ ମୁଖପାତ୍ରମାନଙ୍କୁ ତଥ୍ୟ ଯୋଗାଇ ଦେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ପ୍ରସଙ୍ଗରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ରଖାଯିବ। ଗଣମାଧ୍ୟମ ପ୍ଲାଟଫର୍ମକୁ ଅଧିକ କ୍ରିୟାଶୀଳ କରିବା ସହ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରୁ କର୍ମକର୍ତ୍ତାଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ସଂଯୋଗ କରାଯିବ। ଆଉ ପ୍ରତି ସପ୍ତାହରେ ଅଧିକ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି କଂଗ୍ରେସ କହିଛି। ଏହା ସହ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସମସ୍ତ ଜିଲ୍ଲାର ମୁଖପାତ୍ରଙ୍କୁ ନେଇ ରାଜ୍ୟସ୍ତରୀୟ ମୁଖପାତ୍ର ସମ୍ମିଳନୀ କରିବାକୁ ଯାଉଛି କଂଗ୍ରେସ। ତେବେ ଗଣମାଧ୍ୟମକୁ ମାଧ୍ୟମ କରି କଂଗ୍ରେସ କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।